ଏମିତି ଏକ ନଦୀ ଯେଉଁଠିକୁ ଯିଏ ଯାଉଛି ଆଉ କେବେ ଫେରି ପାରୁନାହିଁ। ଏହି ନଦୀ ଓ ଏହାର ପରିବେଶକୁ ଦେଖିଲେ ଏମିତି ଲାଗେ କି ଏହା ଏକ ଅଭିଶପ୍ତ ଜାଗା ଅଟେ। ଚିନ୍ତାର ବିଷୟ ଏହିକି ଯେ ଯିଏ ଏହି ନଦୀର ପାଣିରେ ଗାଧୋଉଛି ଓ ନଦୀର ପାଣିକୁ ପିଉଛି, ତାର ରହସ୍ୟମୟ ଭାବରେ ମୃତ୍ୟୁ ହେଉଛି। ତ ଏହା ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଦକ୍ଷିଣ ଆଫ୍ରିକାର ଏକ ଜାଗାରେ ଏମିତି କିଛି ରହସ୍ୟମୟ ଘଟଣା ଘଟୁଛି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏହି ଘଟଣାର ପରୀକ୍ଷା ଓ ସମାଧାନ ଯିଏ କରିବାକୁ ଚାହୁଁଛି, ସେ ମୃତ୍ୟୁବରଣ କରୁଛି। ଏଠାରେ ଏମିତି ଏକ ହ୍ରଦ ରହିଛି ଯେଉଁଠି ଏମିତି କିଛି ଘଟଣା ଘଟୁଛି। ହ୍ରଦର ନାଁ ପୁଣ୍ଡୁଜି ଲେକ୍। ଏହାର ପରିବେଶ ଯେତିକି ସୁନସାନ, ସେତିକି ଭୟାନକ ବି ମଧ୍ୟ। ବେଳେବେଳେ ଏଠାରେ ଏମିତି କିଛି ଶବ୍ଦ ହୁଏ, ଯାହା ଶୁଣିବା ବ୍ୟକ୍ତିକୁ ଚିନ୍ତାରେ ପକାଇ। ବେଳେବେଳେ ବହୁତ ପଶୁଙ୍କୁ ଏକା ସାଙ୍ଗରେ ଭୁକିବା ଓ ଗର୍ଜନ କରିବାର ଶୁଣିବାକୁ ମିଳିଥାଏ। ଏହି ନଦୀର ପାଣି କାଚ କେନ୍ଦୁ ପରି ସଫା ହେଇଥିଲେ ବି ଏହି ପାଣିକୁ ଯିଏ ପିଉଛି, ସେ କିଛି ଦିନ ମଧ୍ୟରେ ରହସ୍ୟମୟ ଭାବରେ ମୃତ୍ୟୁବରଣ କରୁଛି। ଏହି ରହସ୍ୟର ପରଦା ଉଠାଇବା ପାଇଁ ବହୁତ ପ୍ରୟାସ ସରିଛି, ହେଲେ ସବୁ ପ୍ରୟାସ ବିଫଳ ହେଇଛି। ପ୍ରଥମେ ଏହି ଘଟଣାକୁ ସମସ୍ତେ ହାଲକାରେ ନେଉଥିଲେ, ହେଲେ ଗୋଟେ ପରେ ଗୋଟେ ଘଟଣା ଘଟିବା ଦେଖି ପରେ ନିଜେ ବିଶେଷଜ୍ଞ ଟିମ୍ ବି ଏହି ଜାଗା ଛାଡ଼ି ପଳେଇଥିଲେ। ଏହି ହ୍ରଦର ପାଣି ବିଷାକ୍ତ ନୁହେଁ, ଏହା ତ ପ୍ରମାଣିତ ଅଟେ। ହେଲେ ବିଶେଷଜ୍ଞଙ୍କ ଟିମ୍ରୁ ଜଣଙ୍କ ମୃତ୍ୟୁ ହେବା ପରେ ତାଙ୍କ ମନୋବଳ ଭାଙ୍ଗି ଯାଇଥିଲା, ସେମାନେ ବି ପଛଘୁଞ୍ଚା ଦେଇଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ନଦୀର ଅନ୍ତିମ ଘଟଣା 1956ରେ ଘଟିଥିଲା, ଯେବେ ଏକ ବିଶେଷଜ୍ଞଙ୍କ ମନରେ କୁଣ୍ଡୁଜି ଲେକ୍ ବିଷୟରେ ସତ୍ୟତା ଜାଣିବା ପାଇଁ ଇଚ୍ଛା ହେଇଥିଲା। ସେ ଏହି ହ୍ରଦ ବିଷୟରେ ଗବେଷଣା କରିବାକୁ ବହୁତ ଇଚ୍ଛିତ ଥିଲେ। ହେଲେ ଯେବେ ତାଙ୍କ ପରିବାର ଓ ସାଙ୍ଗସାଥି ଏହି କଥା ଶୁଣିଲେ ତ ସେ କୁଣ୍ଡୁଜି ହ୍ରଦକୁ ଯିବାକୁ ମନା କରିଦେଲେ। ହେଲେ ବିଶେଷଜ୍ଞ କାହା କଥା ଶୁଣିଲେ ନାହିଁ। ସାଙ୍ଗରେ ଏକ ସହଯୋଗୀକୁ ନେଇ ଚାଲିଲେ କୁଣ୍ଡୁଜି ହ୍ରଦ ପାଖକୁ। ପହଞ୍ଚୁ ପହଞ୍ଚୁ ରାତି ହେଇଗଲା ଓ ସେଠାରେ ଏକ ଉପଯୁକ୍ତ ସ୍ଥାନ ଦେଖି ସେ ରାତ୍ରି ଯାପନ କଲେ ଓ ସକାଳୁ ଉଠି ଗବେଷଣାରେ ଲାଗିଗଲେ। ସାଙ୍ଗରେ ନେଇଥିବା ବୋଟଲରେ ପାଣି ଭରିଲେ। ହ୍ରଦର ପରିବେଶ ସବୁ ଠିକଠାକ ଥିଲା, ହେଲେ ହଠାତ୍ ସବୁ କିଛି ସୁନସାନ ହେଇଗଲା। ବିଶେଷଜ୍ଞଙ୍କୁ ପାଣିର ସ୍ୱାଦ ଜାଣିବାର ଥିଲା ଓ ସେ ପାଣି ମଧ୍ୟ ପିଇଥିଲେ ଓ ତାପରେ ତାଙ୍କ ସହିତ କିଛି ଅଜବ ଘଟଣା ଘଟିଥିଲା। ସେ ନିଜ ଘରର ରାସ୍ତା ଭୁଲିଗଲେ ଓ 2 ଦିନ ପୁଣ୍ଡୁଜି ହ୍ରଦ ପାଖରେ ହିଁ ଘୁରି ବୁଲିଲେ ଓ କିଛି ଦିନ ପରେ ସେ ଆଉ ତାଙ୍କ ସହଯୋଗୀ ବି ମୃତ୍ୟୁବରଣ କରିଥିଲେ। ଆଉ ଏହି ହ୍ରଦର ରହସ୍ୟ ରହସ୍ୟରେ ହିଁ ରହିଯାଇଛି। ଆପଣଙ୍କର ଏହି ହ୍ରଦ ଉପରେ କ'ଣ ମତ ରହିଛି, ତାହା ତଳେ କମେଣ୍ଟସ୍ କରିକି ଜଣାନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏହି ଚ୍ୟାନେଲର ସବୁ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର।